କନ୍ଧମାଳ ଜିଲ୍ଲାର ସୁଡ୍ରୁକୁମ୍ପାରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କର ମୃତ୍ୟୁ ପ୍ରତିବାଦରେ ଆଜି ବନ୍ଦ ଡାକରା ଦେଇଛନ୍ତି କେକେବିଏନ୍ ମାଓ ସଂଗଠନ। କନ୍ଧମାଳ ସମେତ କଳାହାଣ୍ଡି, ବୌଦ୍ଧ ଏବଂ ନୟାଗଡ଼ରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏହି ମାଓ ସଂଗଠନ। ତେବେ ବର୍ତ୍ତମାନ ସୁଦ୍ଧା ଏହି ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନି। ଗତକାଲି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସୁଡ୍ରା ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରାଯିବା ସହ ପୋଷ୍ଟର ଲଗାଇଥିଲେ କେକେବିଏନ୍ ଡିଭିଜନର ମାଓବାଦୀ। ଫଳରେ ବାଲିଗୁଡ଼ାରୁ କଣ୍ଟାମାଳକୁ ଯାତାୟାତ ଠପ୍ ହୋଇଯାଇଥିଲା। ଚାରିଟି ଜିଲ୍ଲାରେ ମାଓବାଦୀଙ୍କର ଏହି ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ତେବେ କଳାହାଣ୍ଡି ଜିଲ୍ଲାରେ ଏହି ମାଓବନ୍ଦର କେମିତି ରହିଛି ପ୍ରଭାବ? ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ। ଅଜିତ, ଯେଭଳି ଭାବେ କେକେବିଏନ୍ ମାଓ ସଂଗଠନ ତରଫରୁ ଚାରିଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, ତ କଳାହାଣ୍ଡିରେ ଏହାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେହେତୁ ଗୋଟେ କେକେବିଏନ୍ ପକ୍ଷରୁ ଗୋଟେ ଯେହେତୁ ତିନିଟି ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି, ଆଉ କଳାହାଣ୍ଡି ଜିଲ୍ଲା ପରିପ୍ରେକ୍ଷୀରେ ଆମେ ଯଦି କହିବା, ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ସବୁ ନେଉଥିଲୁ, କୌଣସି ଜାଗାରେ ତାର ପ୍ରଭାବ ପଡ଼ିନି। ଯଦିଓ ଜିଲ୍ଲାର ଲାଞ୍ଜିଗଡ଼, ପାମୁଲ ରାମପୁର ଏବଂ କଲ୍ୟାଣସିଂହପୁର ଅଞ୍ଚଳ ମାଓ ପ୍ରଭାବିତ, ବେଶ ମାଓ ପ୍ରଭାବିତ ଅଞ୍ଚଳ, କିନ୍ତୁ ସେ ଅଞ୍ଚଳରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କୌଣସି ଜାଗାରେ ରାସ୍ତା ଅବରୋଧ କିମ୍ବା ପୋଷ୍ଟର ମଧ୍ୟ ଦେଖିବାକୁ ମିଳିନି। ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟ କହିବା କଥା ହେଲା, ଏ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ଏବଂ ଯୋଉ ଏସ୍ଓଜି ଟିମ୍, ସିଆରପିଏଫ୍ ଟିମ୍ ସବୁ ମାଓ ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ତାଙ୍କର କୁମ୍ବିଂ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବି ଯାହା ସୂଚନା ରହିଛି ଯେ କୌଣସି ଜାଗାରେ କୌଣସି ହିଂସାତ୍ମକ ଘଟଣା କିମ୍ବା ଅନ୍ୟାନ୍ୟ କୌଣସି ଘଟଣା ବିଷୟରେ କୌଣସି ସୂଚନା ନାହିଁ।
ତ ବର୍ତ୍ତମାନ କିଭଳି ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥା? ଯେହେତୁ ଯେତେବେଳେ ମାଓବାଦୀମାନେ ବନ୍ଦ ଡାକରା ଦେଇଛନ୍ତି, କୌଣସି ନା କୌଣସି ଅଘଟଣ ଘଟାଇବାକୁ ସେମାନେ ମଧ୍ୟ ଯୋଜନା କରିଥାଇପାରନ୍ତି।
ଦେଖନ୍ତୁ, ସେଇ ଯୋଜନାକୁ ହିଁ ପ୍ରତିହତ କରିବା ପାଇଁ ହିଁ ବର୍ତ୍ତମାନ ପୋଲିସ ପକ୍ଷରୁ ଏଡିକୁଏଟ୍ ଆରେଞ୍ଜମେଣ୍ଟ ସବୁ କରାଯାଇଛି। କମ୍ବିଂ ଚାଲିଛି ଏବଂ ଡିଭିଏଫ୍ ଫୋର୍ସ ମଧ୍ୟ ଅଛନ୍ତି କମ୍ବିଂରେ, ସିଆରପିଏଫ୍ ଫୋର୍ସ ଅଛନ୍ତି। ଆଉ କହିବାକୁ ଗଲେ କୌଣସି ରାସ୍ତା ଅବରୋଧର ମଧ୍ୟ ସୂଚନା ବର୍ତ୍ତମାନ ସୁଦ୍ଧା କୌଣସି ମିଳିନି। ଯେହେତୁ ଯାତ୍ରୀବାହୀ ବସ୍ ସବୁ କଳାହାଣ୍ଡିରୁ ରାୟଗଡ଼ା, କଳାହାଣ୍ଡିରୁ କଲ୍ୟାଣସିଂହପୁରକୁ ମଧ୍ୟ ଯାତାୟାତ ଚାଲିଛି। ଆଉ ଯୋଉ ରହିଛି ଥାମୁଲ ରାମପୁର ଅଞ୍ଚଳର କଥା ଆମେ ଯଦି କହିବା, ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ସବୁ ଲକ୍ଷ୍ମୀ ଯେ କୌଣସି ଯଦିଓ ମାଓବାଦୀମାନେ ଯୋଜନା କରୁଥାଇ ପାରନ୍ତି କୌଣସି କାଣ୍ଡ ଭିଆଇବା ପାଇଁ, କିନ୍ତୁ ପୋଲିସ ପକ୍ଷରୁ ତାକୁ ପ୍ରତିହତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କେକେବିଏନ୍ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କଳାହାଣ୍ଡିରେ କେମିତି ରହିଥିଲା ସେ ନେଇ ସୂଚନା ଦେଉଥିଲା ପ୍ରତିନିଧି ଅଜିତ ସିଂ।